ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସୋନୁ ସ୍ୱାଗତ କରୁଛି ସିନେ କ୍ରିଟିକ୍ସର ସ୍ପେଶାଲ ଏପିସୋଡ଼ ପ୍ରତିଭାକୁ। ପ୍ରତିଭାର ଆଜି ଖାସ୍ ଏପିସୋଡ଼ରେ ଅଛନ୍ତି ଏମିତି ଦୁଇ ଜଣ କଳାକାର, ନୂଆ କଳାକାର, ନୂଆ ପ୍ରତିଭା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ସେ ହେଲେ ମାନସୀ, ଆଉ ଜଣେ ହେଲେ ଆୟୁଷ୍ମାନ। ଫିଲ୍ମ ଆସୁଛି ତାଙ୍କର ନୂଆ ଓଡ଼ିଆ ଫିଲ୍ମ ଆସୁଛି ରଙ୍ଗ ବରସିବ ଟୁପୁରୁ ଟୁପୁରୁ, ଯେଉଁଥିରେ ଦୁଇ ଜଣ ବହୁତ ଗୁରୁତ୍ୱପୂର୍ଣ୍ଣ, I mean major କ୍ୟାରେକ୍ଟରରେ ପ୍ଲେ କରୁଛନ୍ତି ଫିଲ୍ମରେ। କଥା ହେବା, ଜାଣିବା କେମିତି ଆସିଲା ଇଣ୍ଡଷ୍ଟ୍ରିକୁ, କ'ଣ ଥିଲା ତାଙ୍କର ମାନେ ଭିତରର ମାନେ ଜର୍ଣ୍ଣିଟା କେମିତି ଥିଲା, ତାଙ୍କର ଇଣ୍ଟରେଷ୍ଟ କେଉଁଠୁ ଆସିଲା, ଇନ୍ସପାୟାର କେଉଁଠି ହେଲେ, ଫିଲ୍ମ ବିଷୟରେ ପଚାରିବା, ଜାଣିବା ତାଙ୍କ ଜୀବନ ବିଷୟରେ। ପ୍ରଥମ ଆମେ ଯିବା ଆମର ମାନସୀଙ୍କ ପାଖକୁ। ମାନସୀ, ନମସ୍କାର, କେମିତି ଅଛନ୍ତି?
ଭଲ।
ମନର ମାନସୀ ନା ସ୍ୱପ୍ନର ମାନସୀ?
ଓନ୍ଲି ମାନସ।
ଓନ୍ଲି ମାନସୀ, ଓକେ, ଠିକ୍ ଅଛି। ମାନସୀ, ଫିଲ୍ମରେ ଆପଣ ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର ପ୍ଲେ କରୁଛନ୍ତି, କ'ଣ କହିବେ, କେତେ ଖୁସି, କେତେ ଏକ୍ସାଇଟେଡ଼, ପ୍ରଥମ ଥର ଡେବ୍ୟୁ କରିଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ?
ଖୁସି ତ ବହୁତ, ଡର ବି ଅଛି, ଲୋକମାନେ ସେ କ୍ୟାରେକ୍ଟରରେ ମୋତେ କେତେ ଆକ୍ସେପ୍ଟ କରିବେ। ମୁଁ ମୋର 100% ଦେଇଛି, ବାକି ଲୋକଙ୍କ ଉପରେ ଡିପେଣ୍ଡ କରେ। ତାପରେ ବି ଟିକେ ଡର ତ ବହୁତ ରହୁଛି, କିନ୍ତୁ ଖୁସି ବି ରହୁଛି। ଫାର୍ଷ୍ଟ ଟାଇମ୍ ମୋର ତ କ୍ୟାରେକ୍ଟର ବି ବହୁତ ଖଟକା ଅଛି, ତ ଟ୍ରାଏ କରିଛି 100% ଦେବା ପାଇଁ।
ଟାଇମ୍। ଖଟି ଟାଇପ୍ର କ୍ୟାରେକ୍ଟର ମାନେ କେମିତି ଅଛନ୍ତି? ଖଟି ଟାଇପ୍ର
ମାନେ ଯେମିତିକି ଗୋଟେ ଟୁଇଷ୍ଟ ଥାଏ ଫିଲ୍ମରେ।
Okay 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 okay
ଏଇଟା ସେମିତି ଗୋଟେ ଟୁଇଷ୍ଟ ମାନେ ଫିଲ୍ମରେ, ଯୋଉଟାକି ମାନେ ସେ ମୁଁ ତାଙ୍କୁ ଭଲ ପାଉଛି, ମାନେ ମୁଁ ଏଥିରେ ଯାହାକୁ ଭଲ ପାଉଛି, ହର ଭାଇ, ମୁଁ ତାଙ୍କୁ ଭଲ ପାଉଛି, ସେ ବି ମୋତେ ଭଲ ପାଉଛନ୍ତି, ବଟ୍ ସେ ମୋତେ ଆକ୍ସେପ୍ଟ କରୁନାହାନ୍ତି। କିନ୍ତୁ ଲାଷ୍ଟରେ ସେ ମୋତେ ଆକ୍ସେପ୍ଟ କରୁଛନ୍ତି। କିନ୍ତୁ ଫିଲ୍ମରେ ଏଇଟା ହିଁ ଗୋଟେ ଟୁଇଷ୍ଟ ଭଳି ଲାଗୁଛି। ତ କ୍ୟାରେକ୍ଟରଟା ମୋର ବହୁତ ଭଲ ରହିଛି। ଆଉ ଜିତେନ୍ଦ୍ର ସାର୍, ମୁଁ ଫାଷ୍ଟ, ସିଏ ମୋତେ ବେଶୀ କନଫିଡେନ୍ସ ଦେଇଛନ୍ତି ଏ ଫିଲ୍ମରେ। ମାନେ ମୁଁ ଫାଷ୍ଟ ଟାଇମ୍ ବୋଲି ନା ଡରିବୁନି, ଏଇଟା ଏମିତି ୱିକନେସ୍ କରନା ତୋ ଡରଟାକୁ। ଫାଷ୍ଟ ଟାଇମ୍ ସମସ୍ତଙ୍କ ଲାଇଫ୍ରେ ସବୁ ଜିନିଷ ଫାଷ୍ଟ ହିଁ ଆସେ।
ଫାଷ୍ଟ ଆସେ, ରାଇଟ୍।
ତ ତୁ ଏଇଟା ଭାବେ, ତୁ କ୍ୟାରେକ୍ଟରଟା କେତେ ଭାବିପାରିବୁ, ତ ତୁ କ୍ୟାରେକ୍ଟର କେତେ ଭିତରକୁ ନେଇପାରିବୁ, ତୋ ନିଜ କ୍ୟାରେକ୍ଟର ଛାଡ଼ିକି ତୁ ଏ ଫିଲ୍ମ କ୍ୟାରେକ୍ଟରକୁ ନିଜ ଭିତରେ ରଖ, କେତେ ତୁ ରିଆଲିଟି ଲୋକମାନେ ତ ଦେଖିଲେ କି ଜାଣିପାରିବେ ନା ଇଏ ମାନସୀ ନୁହଁ, ଇଏ ସୁଇଟି, ଇଏ ସେଇ ଫିଲ୍ମର
କ୍ୟାରେକ୍ଟର ସୁଇଟି ନା ହେଇଛି, ଓକେ।
ସେମିତି ମାନେ ତୁ ତୋ ନିଜ କ୍ୟାରେକ୍ଟରକୁ ତୁ ରହ, ବଟ୍ ଯେତେବେଳେ ସୁଟିଂ ହେଉଛି ତୁ ସେ କ୍ୟାରେକ୍ଟର ଭିତରେ ଭାବେ, ସେ କ୍ୟାରେକ୍ଟରରେ ପଶ, ଲୋକମାନେ ତୋତେ ସହଜରେ ଯେମିତି ଆକ୍ସେପ୍ଟ କରିବେ, ହଁ ଇଏ ସୁଇଟି, ଇଏ ମାନସୀ ନୁହେଁ। ତ ମୁଁ ବହୁତ ଟ୍ରାଏ କରିଛି ନିଜ।
ଓକେ, ଫିଲ୍ମରେ ତ ବହୁତ ପ୍ରପୋଜ କରୁଛନ୍ତି ହର ଭାଇଙ୍କି, ଲାଇଫରେ ଏମିତି କିଏ କାହାକୁ ପ୍ରପୋଜ କରିଛନ୍ତି?
ଲାଇଫରେ?
ମାନେ ରେଗୁଲାର ଲାଇଫରେ, ରିଏଲରେ?
ହଁ, ରିଏଲରେ ତ ଏମିତି ହେଉଛି।
ଏମିତି ମାନେ ହେଉଛି, ମାନେ ରେଗୁଲାର ହେଉଛି, ପ୍ରପୋଜ କରୁଛନ୍ତି ନା କ'ଣ?
ରେଗୁଲାର ତ ନୁହେଁ, ବଟ୍ ରିଏଲ୍ ଲାଇଫ୍ କଥା କ'ଣ ଅଛି, ରିଏଲ୍ ଲାଇଫ୍ ତ ରିଏଲ୍ ଆଉ।
ଓକେ, ରିଏଲ୍ ମାନେ ଜଣକୁ ପ୍ରପୋଜ କରୁଛନ୍ତି ନା ଏମିତି ରେଗୁଲାର ପ୍ରପୋଜ ଆସେ?
ମୁଁ ଝିଅଟା, ମୁଁ କାହିଁ କାହାକୁ ପ୍ରପୋଜ
କାହିଁ ଝିଅ କ'ଣ ପ୍ରପୋଜ କରିପାରିବେନି? ଆରେ ୟାରେ, ଦର୍ଶକମାନେ କହନ୍ତି ଝିଅମାନେ କୋଉଠି ପ୍ରପୋଜ କରନ୍ତିନି, ସମସ୍ତେ ପ୍ରପୋଜ, ମୋତେ ବି ପ୍ରପୋଜ ବହୁତ ଜଣ କରିଛନ୍ତି ୟାର।
ତମକୁ କରିଛନ୍ତି, ମୁଁ କେବେ କାହାକୁ କରିନି। ମତେ କିଏ ପ୍ରପୋଜ କରିଛନ୍ତି?
ଓକେ, ମାନେ ସହିତ ପୁଣି ଥରେ କଥା ହେବା, ଆମେ ବ୍ୟାକ୍ କରିବା ଆୟୁଷ୍ମାନ କତିକି। Hello Ayushman, how you?
Hello.
Looking really cool, brother. Okay, Ayushman Khurana ନା?
नहीं, ଆୟୁଷ୍ମାନ ଦାସ।
ଦାସ, ଆୟୁଷ୍ମାନ ଖୁରାନା, ଆୟୁଷ୍ମାନ ଦାସ। ଆୟୁଷ୍ମାନ, କ'ଣ କେମିତି ରହିଛି ଫିଲ୍ମ କ୍ୟାରେକ୍ଟର ଆପଣଙ୍କର?
ଫିଲ୍ମରେ ମୋର କ୍ୟାରେକ୍ଟର ରହିଛି ଚାର୍ଲି କ୍ୟାରେକ୍ଟର। ଚାର୍ଲି ହେଉଛି ହିରୋର ସାଙ୍ଗ, ଯିଏ ଆମର ହିରୋ ରହିଛନ୍ତି ତାପସ, ସେ ନୂଆ ହିରୋ ଡେବ୍ୟୁ କରୁଛନ୍ତି, ତାଙ୍କର ସାଙ୍ଗ ମୁଁ। ମୁଁ ଗୋଟେ ଏତେ ଘନିଷ୍ଠ ତାଙ୍କର ହେଇଯାଇଛି, ତାଙ୍କ ଘରେ ମୁଁ ଛୁଆବେଳୁ ରହି ରହିକି ଆସୁଛି, ତାଙ୍କ ଫ୍ୟାମିଲି ସହିତ ମୁଁ ପୁରା ଆକ୍ୱେଣ୍ଟେଡ଼ ହେଇଯାଇଛି। ଏମିତି ଗୋଟେ ମୋମେଣ୍ଟ ଆସୁଛି ଯେଉଁ ମୋମେଣ୍ଟରେ କି ତାଙ୍କ ଫ୍ୟାମିଲି ଭାଙ୍ଗିବାକୁ ଯାଉଛି, ସେଇ ଫ୍ୟାମିଲିରେ ମୁଁ ପୁଣି ଥରେ ତାଙ୍କୁ ଆଣିକି ଏକାଠି କରୁଛି।
ଓକେ, ତ କେତେ କ'ଣ କଷ୍ଟ କରିବାକୁ ପଡ଼ିଛି ଫିଲ୍ମ?
କଷ୍ଟ ତ ବହୁତ। ଫିଲ୍ମ କ'ଣ, ମୁଁ ଡ୍ରାମାରୁ ଯେହେତୁ ଆସିଛି, ଡ୍ରାମା କଥା ବି କହିବି। ଡ୍ରାମା ହଉ, ଫିଲ୍ମ ହଉ, ଯାହା ବି ହଉ, ସବୁ କାମରେ କଷ୍ଟ ତ ରହିଛି। କଷ୍ଟ ନ କଲେ ଯେମିତି କୁହନ୍ତି କି ଆମର କୃଷ୍ଣ ମିଳିବନି, କଷ୍ଟ ତ ନିହାତି କରିବାକୁ ପଡ଼ିବ। ନିହାତି ଭାବରେ ବହୁତ କଷ୍ଟ ଖାଲି ମୁଁ କରିନି, ସେଟ୍ ସାରା ସମସ୍ତେ କରିଛନ୍ତି। ମେକଅପ୍ ମ୍ୟାନ୍ଠୁ ନେଇକି ଆମର ଲାଇଟ୍ ମ୍ୟାନ୍, ସ୍ପଟ୍ରେ ବି ଯେଉଁମାନେ ଥିଲେ ବହୁତ କଷ୍ଟ କରିଛନ୍ତି। ଡିରେକ୍ଟର ବି ଜିତେନ୍ଦ୍ର ସାର୍ ବହୁତ କଷ୍ଟ କରିଛନ୍ତି।
ଆଗରୁ କେବେ ଫିଲ୍ମ ପାଇଁ ଟ୍ରାଏ କରିଥିଲେ ନା ଗୋଟେ ଚାନ୍ସରେ ଫିଲ୍ମଟା ମିଳିଛି?
ଫିଲ୍ମ ପାଇଁ ଟ୍ରାଏ ତ ମୁଁ ଯାଇକି ଏମିତି କେଉଁଠି କରିନି, କାହିଁକିନା ଯେହେତୁ ମୁଁ ଥିଏଟର ସହିତ ଆକ୍ୱେଣ୍ଟେଡ଼ ଥିଲି, ସେଇ ଥିଏଟରରୁ ମୋତେ ଜିତୁ ସାର୍ ପିକଅପ୍ କରିଛନ୍ତି। ତ ଆଗକୁ ଯଦି ହେବ ତ ଟ୍ରାଏ କରିବା ଫିଲ୍ମ ପାଇଁ।
This is your luck actually, ବହୁତ ବଢ଼ିଆ ଲକ୍ ତମର, କାହିଁକିନା ସମସ୍ତେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଲାଇଫ୍ରେ, ଗୋଟେ ଚାନ୍ସରେ ପାଇଯାଇଛନ୍ତି ଫିଲ୍ମ, ପୁଣି ସେକେଣ୍ଡ ଲିଡ଼୍ରେ, ମାନେ ମେନ୍ କ୍ୟାରେକ୍ଟରରେ। ନୂଆ ନୂଆ ମାନେ ଯେବେ ଆସନ୍ତି ଇଣ୍ଡଷ୍ଟ୍ରିକୁ, କେମିତି କ'ଣ ମାନେ ଫିଲ୍ ହୁଏ ସମସ୍ତଙ୍କର କି ଗୋଟେ ଫିଲ୍ମ କରିବ ପଳେଇଯିବ କି ଆଉ କ'ଣ କରିବ, ନିଜ ପ୍ରତି କେତେ କନଫିଡେଣ୍ଟ ଅଛି କି ଆଉ ଫିଲ୍ମ କେବେ ମିଳିଲେ କରି ଭଲ କରିପାରିବି?
କନଫିଡେଣ୍ଟ ପ୍ରକୃତରେ ନିଜ ପ୍ରତି ନାହିଁ, କନଫିଡେଣ୍ଟ ମୋର ମୋ କାମ ପ୍ରତି ଅଛି। ତ ଯେଉଁମାନେ ଆସୁଛନ୍ତି ଦିନକ ପାଇଁ ପଳାଉଛନ୍ତି, ସେମାନେ କିଛି ଅଲଗା ସ୍ୱପ୍ନ ନେଇକି ଆସୁଛନ୍ତି। ତ ଆମେ ଛୋଟବେଳୁ କେବଳ ଗୋଟିଏ ହିଁ ସ୍ୱପ୍ନ ଦେଖିଛୁ ଯେ ଏଇଠି ଗୋଟେ ଲମ୍ବା ରେସ୍ର ଗୋଟେ ଘୋଡ଼ା ବନିବାର ଅଛି ଆମକୁ।
ତ ଏମିତି ଆସିକି ଗୋଟେ ଅଧା ବାଟରୁ ବୁଲିକି ପଳେଇଲେ। କାରଣ ସବୁଠୁ ବୋଧେ ମୋ ହିସାବରେ କଷ୍ଟ ହେଇଥାଏ ଏଇ ଆକ୍ଟିଂ। ଯେଉଁମାନେ ଅଭିନେତାମାନେ ଅଛନ୍ତି, ଆକ୍ଟରମାନେ ଅଛନ୍ତି, ଯଦି ପୃଥିବୀରେ କିଛି ଗୋଟେ କଷ୍ଟ ଜିନିଷ ଥାଏ, ମୁଁ କହିବି ତ ଏଇ ଆକ୍ଟିଂ। ତ ବହୁତ ଲୋକ ଅଛନ୍ତି ଯେଉଁମାନେ ଆସନ୍ତି କି ବିନା ପରିଶ୍ରମରେ ଆମେ ରାତାରାତି ଷ୍ଟାର ବନିଯିବୁ। ତ ଆମକୁ ଷ୍ଟାର ବନିବାର ନାହିଁ, ଆମକୁ ଆକ୍ଟର ବନିବାର ଅଛି। ତ ଲାଇଫରେ
ବଢ଼ିଆ କଥା ଏଇଟା, ବହୁତ ବଢ଼ିଆ ଲାଗିଲା କଥା, କାହିଁକିନା ମୁଁ ବି ଯେତେ ଜଣ ଲୋକଙ୍କୁ ଭେଟିଛି, ମୋତେ ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ମୋତେ ମେସେଜ୍ ଆସେ କି ସାର୍, ମୋତେ ବନିବାର ଅଛି। ଆମ ସିନେକ୍ରିଟିକ୍ସ ଥ୍ରୋରୁ ବି, ୟୁଟ୍ୟୁବ୍ରେ ବି ମେସେଜ୍ ଆସେ, କମେଣ୍ଟ ଆସେ, ଆମ ଫେସବୁକ୍ ମୋ ପର୍ସନାଲି ବି ଆସେ କି ସାର୍, ଆମକୁ ହିରୋ ବନିବାର ଅଛି। ମାନେ ହିରୋ ମାନେ କ'ଣ? ତୁମେ ଆଗେ ଦେଖ, ନିଜର ଇଏ କ୍ୱାଲିଟି ଦେଖ, ନିଜର ଆକ୍ଟିଂ ଆବିଲିଟି ଦେଖ। ହିରୋ ବନିବାର ଗୋଟେ ଥିବା ଦରକାର, ଗୁଡ୍ ଫିଜିକ୍ସ ବି ଥିବା ଦରକାର, ସେଭଳିଆ ହ୍ୟାଣ୍ଡସମ୍ ବି ହେଇଥିବା ଦରକାର, ଟିକେ ଗୁଡ୍ ଲୁକିଂ ହେଇଥିବା ଦରକାର, ନହେଲେ କାହିଁକି ଜଣେ ନେଇକି ଯିବେ?
ଗୋଟେ ଜିନିଷ
ଗୋଟେ କିନ୍ତୁ ବହୁତ ବଢ଼ିଆ କଥା ଶୁଣିଲି କି ଜଣେ ଯଦି କିଏ କହୁଛି ମୁଁ ଆକ୍ଟର ବନିବାକୁ ଆଉଛି ନା, ତ ଆକ୍ଚୁଆଲି ତା ଭିତରେ କିଛି ଆକ୍ଟିଂର ସ୍ପିରିଟ୍ ଅଛି, ଆକ୍ଟର ହେବାର ସ୍ପିରିଟ୍ ଅଛି, ଆକ୍ଟରର ଜୋସ୍ ଅଛି। ତ ଏଇଟା ବହୁତ ବଢ଼ିଆ ଲାଗିଲା ତୁମଠୁ ଶୁଣି, ରିଏଲି ରିଏଲି ବହୁତ ବଢ଼ିଆ ଲାଗିଲା। ତ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି କି ଫିଲ୍ମରେ ବଡ଼ ବଡ଼ ଷ୍ଟାର ଅଛନ୍ତି, ମିହିର ଦାସ ଅଛନ୍ତି, ଅପରାଜିତା ମହାନ୍ତି, ମାନେ ଦମଦାର ଷ୍ଟାର କାଷ୍ଟ ଯେମିତି ଓଲିଉଡ଼ ଇଣ୍ଡଷ୍ଟ୍ରିର। କେତେ କ'ଣ କାମ କରି ତାଙ୍କ ସହିତ ମଜା ଲାଗିଲା, ଭୟ ମାଇଲା, ଖୁସି ଲାଗିଲା?
ବହୁତ, ମାନେ ବହୁତ ମଜା ଲାଗିଲା ତାଙ୍କ ସହିତ। ଏଇଥିପାଇଁ ମୋତେ କାମ କରିକି ଯେ ଆମେ ଯେତେବେଳେ ଗୋଟେ ସ୍କ୍ରିପ୍ଟ ପାଉଥିଲୁ, ମିହିର ସାର୍ ହୁଅନ୍ତୁ, ହର ସାର୍ ହୁଅନ୍ତୁ, ଆମେ ଯେହେତୁ ସମସ୍ତେ ହର ସାର୍ ସ୍ପେଶାଲି, ହର ସାର୍ ବି ଥିଏଟରରୁ ଆସିଛନ୍ତି, ମୁଁ ବି ଥିଏଟରରୁ ଆସିଛି। ତ ଥିଏଟର ପର୍ସନ୍ ଦୁଇ ଜଣ ମିଶିଲା ପରେ ଆମେ ଗୋଟେ ବସିକି ରିହର୍ସାଲ୍ କରିକି ସେ ଯେଉଁ ମଜାଟା ଆମେ ନେଉ ସିନ୍ର, ସେଇଟା ବହୁତ ମଜା ଲାଗେ। ମୁଁ ସେଟାକୁ ଏବେ ବି ମିସ୍ କରୁଛି। ମିହିର ସାର୍ଙ୍କ ସହିତ ହଉ, ହର ସାର୍ଙ୍କ ସହିତ, ମୁଁ ଯାହା ସହିତ ବି ମୋର ସିନ୍ ପଡ଼େ, ଆମେ ବସିକି ଡିସ୍କସନ୍ କରିକି ଆମେ ଆଉ କ'ଣ କରିପାରିବା। ହର ଭାଇ କୁହନ୍ତି, ଆଉ କ'ଣ କରିପାରିବା? ମୁଁ କହିବି, ଭାଇ, ଏଇ ଜାଗାଟା ଅମୁକ କଲେ ସମୁକ ଲାଗିବ। ମୁଁ କହିବି, ସିଏ କହିବେ, ଶୁଣ ଆୟୁଷ୍ମାନ, ତୁ ଏଇ ଜାଗାଟା ଅମୁକ କର ଯେ ଏଇଟା ଆଉ ଟିକେ ଭଲ ଲାଗିବ। ତ ବହୁତ କିଛି ଶିଖିବାକୁ ମିଳିଛି।
ବହୁତ କିଛି ଶିଖିବାକୁ ଓକେ, ଆୟୁଷ୍ମାନଙ୍କ ସହିତ କଥା ହେଲେ ମାନସୀଙ୍କ ପାଖକୁ ଫେରିବା, ସେମ୍ କ୍ୱେଶ୍ଚିନ୍ ପଚାରିବା ମାନସୀକୁ। ମାନସୀ, ଯେତେବେଳେ ବଡ଼ ବଡ଼ ଷ୍ଟାର ଥିଲେ ସାମ୍ନାରେ, ଦେଖିକି ତ ବହୁତ ଭୟ ଲାଗୁଥିବ। ମୋତେ ବି ବେଳେବେଳେ, ଏବେ ବି ମିଶିଗଲାଣି, ଫିର୍ ବି ଦେଖିଲେ ମୋତେ ଡର ମାଡ଼େ, କାଳେ କମ୍ଫର୍ଟେବଲ୍ ବି ଏତେ ହୁଏନି, କାଳେ ଡର ମାଡ଼େ, କାଳେ କିଛି କହିଦେବେ। ତ କେତେ କ'ଣ ଡର ଥିଲା, ଖୁସି, ମଜା କେତେ?
ଖୁସି ତ ବହୁତ ଥିଲା, ଯେହେତୁ ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ମୁଭିରେ କରୁଛି, ତ ଖୁସି ଥିଲା। କିନ୍ତୁ ଡର ବି ଏଥିପାଇଁ ଥିଲା କି ମୁଁ ଏମାନଙ୍କ ସହିତ କାମ କେବେ କରିନି। ମୁଁ ବି ଥିଏଟର ଆର୍ଟିଷ୍ଟ, ବଟ୍ ଏକ୍ସପିରିଏନ୍ସ ଟିକେ କମ୍, କାରଣ ମୋର 3 ଇୟର୍ସ ହେଲା ଥିଏଟର କରିବା। ତ ମୁଁ କେବେ କରିନଥିଲି, ଏମାନଙ୍କ ସହିତ ଥିଏଟର କରିନଥିଲି। ତ ମୁଁ ଏମାନଙ୍କୁ କେବଳ ଟିଭି ଶୋରେ ହିଁ ଦେଖିଥିଲି। ତ ଯେତେବେଳେ ମୁଁ ଏମାନଙ୍କୁ ରିଏଲ୍ ଦେଖିଲି ଆଉ ଏମାନଙ୍କ ସହିତ ମୁଁ ଆକ୍ଟିଂ କରୁଛି ଜାଣିଲି, ମାନେ ମୋତେ ଡର ତ ବହୁତ ଲାଗିଲା, କାଳେ ମୋର କିଛି ଭୁଲ ହେଇଯିବ। ସେମାନଙ୍କୁ ଦେଖିଲି ମୁଁ ନର୍ଭସ୍ ହେଲି। କିନ୍ତୁ ସେମାନଙ୍କର ଏଇଟା ହେଉଛି ବଡ଼ ହେବାର ଫାଇଦା କି ମୋର ସେମାନେ ମୋ ଉପରେ ତାଙ୍କ ଆଶୀର୍ବାଦ ରହିଲା। ମୋତେ ସବୁବେଳେ ସେମାନେ କୋଅପରେଟ୍ କଲେ କି ହଁ, ତୁ ଏମିତି କରିଦେ ଝିଅ, ଡର ନା। ସବୁବେଳେ ଝିଅ, ମା, ମାନେ ଏତେ ମାନେ ମୋତେ ମୋ ଫ୍ୟାମିଲି ଭଳି, ପୁରା ସେଟ୍ରେ ସମସ୍ତେ ମୋ ଫ୍ୟାମିଲି ଭଳି ଲାଗନ୍ତି। କେହି ଲାଗନ୍ତିନି କି ହଁ, ମୁଁ ଏଠି କାମ କରିବାକୁ ଆସିଛି, କାମ କରିବି, ପଳେଇବି।
ଭଲ ଟ୍ରିଟ୍ କରନ୍ତି ଓଭରାଲି?
ବହୁତ ଭଲ ଟ୍ରିଟ୍ କରନ୍ତି। ମୁଁ କେମିତି ଆସିବି, କେମିତି ଯିବି, ମୋ ଆକ୍ଟିଂ କେମିତି ପରଫର୍ମ କରିବି, କେମିତି ମୋ କଷ୍ଟ୍ୟୁମ୍ କ'ଣ, କେମିତି ମୁଁ ତା ଦେହରେ କମ୍ଫର୍ଟେବଲ୍ ହେବି, ମାନେ ଦିନ ସାରା ଯେତେ ସମୟ ମୁଁ ସେଟ୍ରେ ରୁହେ, ମୋ ପାଖ କେହି ଛାଡ଼ିକି ଯାଏ, ମାନେ ସମସ୍ତେ ମୋର କେୟାର ନେବା। ଯେହେତୁ ମୁଁ ଛୋଟ ପିଲାଟା, ଫାର୍ଷ୍ଟ ଟାଇମ୍, ସମସ୍ତେ ମୋତେ ଭଲ ପାଆନ୍ତି। ସେ ସାର୍, ଆମ ଡାଇରେକ୍ଟର ସାର୍ଙ୍କ ନାଇଁ, ଛୋଟ ପିଲାମାନେ ଏଇ ଲାଇନରେ ମୋର ଫାର୍ଷ୍ଟ ନା।
ଛୋଟ ପିଲାମାନେ ମାନେ ସ୍କୁଲରେ ପଢୁଛନ୍ତି? ଡେବ୍ୟୁ।
ହଁ।
ଓକେ, ନୂଆ।
ତ ସେଥିପାଇଁ ମୋତେ ସମସ୍ତେ, ମୁଁ ବି ଟିକେ ଡର ଲାଗେ, ତ ସମସ୍ତେ ମୋତେ ବହୁତ ମାନେ ଏଥିରେ କୋଅପରେଟ୍ କରିଛନ୍ତି ସମସ୍ତେ। ମୁଁ କାହାକୁ କହୁନି, ଇଏ କରିଛନ୍ତି ପୁରା ସେ କ୍ୟାମେରାମ୍ୟାନ୍ଠୁ ଆରମ୍ଭ କରିକି ମୋତେ ସମସ୍ତେ, ହଁ ଝିଅ, ଏଇଟା କରିଦେ, ଏଇଟା ତୋର ଏଇ ଆଙ୍ଗେଲଟା ଭଲ ଲାଗୁଛି, ମୋତେ ସମସ୍ତେ କୋଅପରେଟ୍ କରିଛନ୍ତି। ଆଉ ରହିଲା ଜିତେନ୍ଦ୍ର ସାର୍, ସିଏ ତ ମହାନ ମୋ ପାଇଁ। ସିଏ ହିଁ ମୋତେ ଫାଷ୍ଟ ଏଥିରେ ମାନେ ସିଏ ତାଙ୍କୁ ହିଁ ଲାଗିଲା କି ହଁ, ମୁଁ ଏଇ କ୍ୟାରେକ୍ଟର ପାଇଁ ଫିଟ୍।
ଓକେ, ଡିଜର୍ଭ କରୁଛୁ ସେ କ୍ୟାରେକ୍ଟର ପାଇଁ, ରାଇଟ୍।
ତ ସିଏ ମୋତେ ଫାଷ୍ଟ ଚଏସ୍ କରିଥିଲେ। ମୁଁ ବି ଏମିତି କିଛି ଅଡ଼ିସନ୍ ଦେଇନଥିଲି, ଯେହେତୁ ମୁଁ ଥିଏଟର ଆର୍ଟିଷ୍ଟ। ତ ହଁ, ମୋତେ ସାର୍ ଦେଖିଥିଲେ।
ଡାଇରେକ୍ଟ ସିଲେକ୍ସନ୍। ଦିଦି ଜଣଙ୍କର ବଢ଼ିଆ ଲକ୍ ଅଛି। ମତେ ଏମିତି କିଏ ଗୋଟେ ହିରୋ କରନ୍ତା କି ଏମିତି ସାଇଡ୍ ଆକ୍ଟର ଭାବେ ମୁଁ ଗୋଟେ କୋଉଠି ଆକ୍ଟିଂ ଫାକ୍ଟିଂ ଦିଅନ୍ତି ଚାନ୍ସ।
ତ
ଦି ଜଣ ବଢ଼ିଆ ଲକ୍ ଲାଗେ ଜଣଙ୍କର।
ଲକ୍ କ'ଣ, କଷ୍ଟ କରିବାକୁ ପଡ଼େ ସବୁ ଜିନିଷ ପାଇଁ।
କଷ୍ଟ କଲେ, ମୁଁ ଆକ୍ଚୁଆଲି ଜଷ୍ଟ ଜୋକିଂ, କିନ୍ତୁ ବହୁତ କଷ୍ଟ କରିବାକୁ ପଡ଼େ।
ଯେହେତୁ
ଥିଏଟର ଆର୍ଟିଷ୍ଟ ମାନଙ୍କୁ ମୁଁ ଦେଖିଛି ବହୁତ ଭଲ କରନ୍ତି ସେମାନେ ଫିଲ୍ମ ଅପେକ୍ଷା। ଆକ୍ଚୁଆଲି ରିଏଲ୍ ଆକ୍ଟର ଯେଉଁମାନେ କହନ୍ତି, ଥିଏଟର କରନ୍ତି, ଡ୍ରାମା ଯେଉଁମାନେ କରନ୍ତି, ଯାତ୍ରା ପେଣ୍ଡାଲ ବି ଯେଉଁମାନେ କରନ୍ତି, ଆକ୍ଚୁଆଲି ରିଏଲ୍ ଆକ୍ଟର ଯେଉଁମାନେ ଲାଇଭ୍ରେ ଲୋକଙ୍କୁ ହସାନ୍ତି, କନ୍ଦେଇ ବି ପାରନ୍ତି, ଗୋଟେ ରିଏଲିଷ୍ଟିକ୍ ଲାଗେ।
ଆକ୍ଚୁଆଲି କ୍ୟାମେରାରେ ଆମେ ଏଇଟା ଏଡିଟ୍ କରିଦଉଛେ, ଏଇଟା ହେଲାନି କଟ୍ କରିଦିଅ, ବଟ୍ ଥିଏଟରରେ ମାନେ ପୁରା ନ୍ୟାଚୁରାଲି କରିବାକୁ ପଡ଼ିବ।
ଓକେ, ରାଇଟ୍, ହଁ, ପୁରା ଅନ୍ ଷ୍ଟେଜ୍ ଲାଇଭ୍ ପୁଣି କରିବାକୁ ନା ସେଥିରେ କଟ୍ ଅଛି ନା କୋଉଠି ରିଟେକ୍ ଅଛି ନା କିଛି ଅଛି କ୍ୟାମେରାରେ।
On stage, ନା ତା cut ଅଛି। ଯୋଉଟା ଭୁଲ ହେଇଗଲା ସେଇଟା
ଭୁଲ ହେଇଗଲା, ତାକୁ ପୁଣି ମେକଅପ୍ କରିବାକୁ ପଡ଼େ। ଠିକ୍ ଅଛି ମାନସୀ, ଦର୍ଶକମାନଙ୍କ ପାଇଁ ଗୋଟେ ଫିଲ୍ମ ଏନି ଡାଇଲଗ୍ ଗୋଟେ ଯିବ ଏମିତି ଗୋଟେ, ହଁ, କିଛି ଗୋଟେ ସିନ୍ ଛୋଟ ହଉ।
ତୁ କ'ଣ ଭାବୁଛୁ ତୁ ମୋଠୁ ବଞ୍ଚିଯିବୁ? ହଁ, ମୋ ନା ସୁଇଟି, ମନେ ରଖିଥା। ହଁ, ତୁ ଯୁଆଡ଼େ ବି ଯିବୁ, ତୋ ପଛେ ପଛେ ସବୁବେଳେ ମୁଁ ରହିବି। ଭାବିଛି ମୋ ପଛରୁ ପିଛା ଛୁଟିଯିବ।
ତମେ କ'ଣ ସତରେ ମୋ ପଛରେ ରହିବ?
ନା, ତମ ପଛରେ ନୁହଁ।
ଓକେ, ମାନେ ଫିଲ୍ମଟା ଡାଇଲଗ ହର ଭାଇ କହୁଛନ୍ତି?
ହର ଭାଇ ମୋତେ ଇଗ୍ନୋର କରି ପଳଉଛନ୍ତି। ତ ତାଙ୍କ ସେ ଗଲା ପରେ ମୁଁ ମନରେ, ମୋର ମନରେ କହୁଛି।
ଓକେ, ବହୁତ ସଚ, ନାଇସ୍ ନାଇସ୍, ବହୁତ ବଢ଼ିଆ ଥିଲା। ଏବେ ଆସିବା ଆମ ଆୟୁଷ୍ମାନଙ୍କ, ଓଡ଼ିଆ ଆୟୁଷ୍ମାନ ଖୁରାନାଙ୍କ ପାଖକୁ। ଆକ୍ଟିଂ କରନ୍ତି ଦମଦାର ଦେଖିବେ, ଯେମିତି ଆୟୁଷ୍ମାନ ଖୁରାନା ଯେମିତି ବଢ଼ିଆ ଆକ୍ଟର, ସେମିତି ଗୋଟେ ବଢ଼ିଆ ଡାଇଲଗ ଗୋଟେ ଫିଲ୍ମ।
ଫିଲ୍ମର ଡାଇଲଗ୍ ଗୋଟେ ମୋର ମିହିର ସାର୍ଙ୍କ ସହିତ ସିନ୍ ଅଛି। ସେ ସିନ୍ର ଡାଇଲଗ୍ ଅଛି, ମାନେ ମିହିର ସାର୍ ଆସୁଛନ୍ତି ସିଆଡ଼ୁ, ମୁଁ ମାନେ ଆମର ହିରୋ ହିରୋଇନକୁ ଲୁଚେଇବାକୁ ମିହିର ସାର୍ଙ୍କଠୁ ଚେଷ୍ଟା କରୁଛି। ତ ବାବା, ବାପା, ତମେ ଏନେ ପେପର ପଢ଼ୁଥିଲ? ମିହିର ସାର୍ କହିବେ, ମୁଁ ପେପର ପଢ଼ୁଥିଲି ନାହିଁ ତ। ଆରେ, ତମେ ମୋତେ ଡାକିଲ? ମୁଁ ତ ତୋତେ ଡାକିନି। କ'ଣ ତମେ ମୋତେ ଡାକିଲ, ପେପର ପଢ଼ୁଥିଲ, ତମେ ପୁଣି ମୋତେ ମନା କରୁଛ ତମେ ମୋତେ ଡାକିନ? ତମର ବାବା, ତମ ବାବା ବୁଢ଼ା ହେଲଣି, ତମର କିଛି ମନେ ପଡ଼ୁନି। ମୁଁ ବୁଢ଼ା ହେଲିଣି? ଆଉ ବାବା, ତମେ ସତରେ ବୁଢ଼ା ହେଇଗଲଣି, ତମର ଗୋଟେ କିଛି ମନେ ପଡ଼ୁନି ଆଉ। ଏ ତୁ ପରା କଲେଜ ଯିବୁ ବୋଲି କହୁଥିଲୁ। ଆଉ ବାବା, ତାହେଲେ ବାବା ମୁଁ ବୁଢ଼ା ହେଇଗଲିଣି, ମୋର ମନେ ପଡ଼ୁନି। ଆଉ ହଉ, ତାହେଲେ ମୁଁ ଯାଉଛି ଆଉ।
ବହୁତ ବଢ଼ିଆ ଥିଲା, ବହୁତ କମେଡ଼ି ବି ଅଛି ନାଇଁ ଫିଲ୍ମରେ? ଫିଲ୍ମରେ ପୁରା ଆକ୍ସନ୍ ଯେତିକି ଯାହା ଶୁଣିବାକୁ ମିଳୁଛି, ଟ୍ରେଲର ବି ଦେଖିଛି, ଫୁଲ୍ ଆକ୍ସନ୍ ଅଛି, କମେଡ଼ି, ରୋମାନ୍ସ, ଲଭ୍ ସବୁ କିଛି ଭରି ହେଇକି ଅଛି I think. ତ ଫିଲ୍ମକୁ ନିଶ୍ଚୟ ଆପଣ ଦେଖିବାକୁ ଯାଆନ୍ତୁ। ଫିଲ୍ମଟି ଏକଟି ମାନେ ଜିତେନ୍ଦ୍ର ସାର୍ଙ୍କର ପୁରୁଣା ଫିଲ୍ମ ଯେମିତି ସବୁ ଥିଲା, ସାବିତ୍ରୀ ହଉ, କାଶିଆ କପିଳା ହଉ, ଯେମିତି ବହୁତ ବଡ଼ ବଡ଼ ଫିଲ୍ମ କରିଛନ୍ତି, ତାଙ୍କରି ଜନର ଫ୍ୟାମିଲି ଡ୍ରାମା ଟାଇପ୍ର ଫିଲ୍ମଟା ହେଇଛି, ସୁନ୍ଦର ହେଇଛି। ଓଡ଼ିଆ ନିଛକ ଘରର ଓଡ଼ିଆ ରିଏଲ୍ ଷ୍ଟୋରି, ଯାହାକି କପି ପେଷ୍ଟ ନୋ ରିମେକ୍, ଯାହା ବି ଆଜିକାଲି କହନ୍ତି କି କପି ପେଷ୍ଟ ହେଉଛି, ସେମିତି ନୁହଁ, ବହୁତ ବଢ଼ିଆ ହେଇଛି ଫିଲ୍ମ। ନିଶ୍ଚୟ ଆପଣ ଦେଖିବାକୁ ଯାଆନ୍ତୁ। ଜୁଲାଇ 26 ତାରିଖ ରିଲିଜ୍ ହେଉଛି। ଭିଡ଼ିଓକୁ ଯଦି 26 ତାରିଖ ପରେ ଦେଖୁଛନ୍ତି, ତାହେଲେ ଫିଲ୍ମ ହଲ୍ ଉଠି ଯାଇନଥିବ, ଆରାମସେ ହଲ୍ରେ ଥିବ। ସିନେମା ଯାଆନ୍ତୁ ଦେଖନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। ଓଡ଼ିଆ ସିନେମା ଦେଖିଲେ ହିଁ ଆମ ଇଣ୍ଡଷ୍ଟ୍ରି ଉପରକୁ ବଢ଼ିବ। ଆପଣମାନେ ନିଶ୍ଚୟ ଓଡ଼ିଆ ସିନେମା ଦେଖନ୍ତୁ ଏବଂ ନୂଆ ନୂଆ ଆର୍ଟିଷ୍ଟ ଅଛନ୍ତି, ନୂଆ ନୂଆ ଟେକ୍ନିସିଆନ୍ ଅଛନ୍ତି, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଶେଷରେ ଯିବା, ଆୟୁଷ୍ମାନ କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଲାଷ୍ଟ ଏତିକି କହିବି କି ଆପଣମାନେ ପଇସା ଖର୍ଚ୍ଚ କରିକି ବୋଧହୁଏ କପି ଫିଲ୍ମ ଦେଖୁଛନ୍ତି। ଆପଣଙ୍କୁ କହିବି କି ଗୋଟେ ଭଲ ଜିନିଷ ଷ୍ଟାର୍ଟ ହେଉଛି, ତ ଭଲ ଜିନିଷକୁ ସବୁବେଳେ ପ୍ରୋତ୍ସାହନ ଦିଅନ୍ତୁ। ନୂଆ ନୂଆ ମାସ୍ ମାନେ ଆସୁଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ହେଲେ କ'ଣ ହେବ ନା, ଯିଏ ଭଲ ଜିନିଷ କରୁଛି ସେ ଆଗକୁ ଆଉ ଗୋଟେ ଭଲ କାମ କରିବାକୁ ତାର ଇଚ୍ଛା ହେବ। ନହେଲେ ନାହିଁ, ଯେଉଁ କୁହନ୍ତି ଆମର କଥାରେ ଯେ ପଥ ପଚାରି ବାପ ଘର ଯିବ ଆଉ ଅଯୋଧ୍ୟା ମନେ ନ କରିବ। ତ ଭଲ କାମ ଯିଏ କରୁଥିବ, ତା କାମକୁ ଯଦି ଲୋକ କେହି ଗ୍ରହଣ କରିବେନି, ସେ ଆଉ କାହିଁ କାମ କରିବ? ତ ଭଲକୁ ସବୁବେଳେ ପ୍ରୋତ୍ସାହନ ଦିଅନ୍ତୁ, ଫିଲ୍ମ ଦେଖିବାକୁ ଆସନ୍ତୁ। ଆପଣ ଯଦି ଆପଣଙ୍କ ପ୍ରୋତ୍ସାହନଟା ହିଁ ଆମର ରେଜଲ୍ଟ। ଆପଣମାନେ ଯେତେ ଆମକୁ ଉତ୍ସାହିତ କରିବେ, ଆମେ ଆଗକୁ ଆଗକୁ ଆପଣଙ୍କୁ ଆହୁରି ଭଲ କାମ ଦେଇପାରିବୁ।
ଓକେ, ମାନସୀ, କ'ଣ କହିବେ ଶେଷରେ ଦର୍ଶକମାନଙ୍କୁ ଯେଉଁମାନେ ଦେଖୁଛନ୍ତି?
ଦର୍ଶକଙ୍କୁ ଏଇଆ କହିବୁ, ଆମେ ଯାହା ବି କରୁଛୁ କେବଳ ଆପଣମାନଙ୍କ ପାଇଁ। ଆମେ ଯଦି ଏତେ ପରିଶ୍ରମ କରୁଛୁ, ଗୋଟେ ନୂଆ ଷ୍ଟୋରି କିଛି ଭାବୁଛୁ କେବଳ ଆପଣମାନଙ୍କ ପାଇଁ। ତ ଆମେ ଚାହୁଁଛୁ କି ଆପଣ ଏଇଟା ଯାଆନ୍ତୁ, ଦେଖନ୍ତୁ, ଆପଣଙ୍କ ରିଭ୍ୟୁ ଦିଅନ୍ତୁ। ଆପଣଙ୍କ ରିଭ୍ୟୁ ପାଇଁ ହିଁ ଆମେ ଏତେ ସବୁ କରୁଛୁ। ତ ଆମେ ଯେତିକି ପରିଶ୍ରମ କରୁଛୁ, ତା ଫଳ କେବଳ ଆମେ ସେତେବେଳେ ପାଇବୁ ଯେତେବେଳେ ଆପଣମାନେ ଖୁସି ହେବେ। ତ ଆମେ ଯେତିକି ପରିଶ୍ରମ କରୁଛୁ, ଆମେ ଭାବୁଛୁ ଆପଣମାନେ ଖୁସି ହେବେ। ଆଉ ଏଇଟା ଗଲେ ଆପଣ କେମିତି ଖୁସି ହେବେ? ଆପଣ ଥିଏଟରକୁ ଗଲେ, ଦେଖିଲେ, ହଁ କପି ମୁଭି ଆସୁଛି, ଆସୁଛି, ଯାଉଛି, ହଁ ଆସୁଛି, କିନ୍ତୁ ଆପଣଙ୍କ ପାଇଁ ଆମେ କିଛି ନୂଆ ଆଣିଛୁ। ତ ଆପଣ ଯାଆନ୍ତୁ, ଏ ଫିଲ୍ମ ଦେଖନ୍ତୁ, ଆପଣଙ୍କ ରିଭ୍ୟୁ ଦିଅନ୍ତୁ। ଯଦି ଆମ ଏ ଫିଲ୍ମରେ କିଛି ଭୁଲ ଥାଇପାରେ, ଆମେ ଏଇଟାକୁ ସୁଧାରିବୁ, ଆପଣ ଦେଖିଲେ ଆମେ ସୁଧାରିବୁ। ତ ଆପଣ ଆପଣଙ୍କ ଥିଏଟର ପାଖକୁ ଯାଆନ୍ତୁ ଆଉ ଏ ଫିଲ୍ମ ଦେଖନ୍ତୁ ଆଉ କୁହନ୍ତୁ ଆମର ଭୁଲ କ'ଣ, ଆମେ କେତେ ଦେଇଛୁ ଏ ଫିଲ୍ମରେ ଆପଣଙ୍କ ପାଖକୁ, ଆପଣ ଖୁସି କି ନାହିଁ। ତ ଦେଲେ ଆମେ ଆଉ କିଛି ବି ଟ୍ରାଏ କରିବୁ ନୂଆ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ।
ଫାଇନାଲି ଆପଣମାନେ ଖୁସି ତ? ଠିକ୍ ଅଛି। ପ୍ରତିଭାରେ ଥିଲେ ମାନସୀ ଏବଂ ତାଙ୍କ ସହିତ ଆୟୁଷ୍ମାନ ଦାସ। ଓଲିଉଡ଼ରେ ନୂଆ କରି ଡେବ୍ୟୁ କରୁଛନ୍ତି। ରଙ୍ଗ ବରସିବ ଟୁପୁରୁ ଟୁପୁରେ ବଢ଼ିଆ, ମାନେ କେତେ ରଙ୍ଗ ବର୍ଷେଇବେ ସେ ତ ସିନେମା ହଲ୍ରେ ଆପଣ ଗଲେ ହିଁ ଦେଖିବେ। ବହୁତ ରଙ୍ଗ ବର୍ଷେଇଛନ୍ତି, ରଙ୍ଗ ଖେଳିଛନ୍ତି, ବର୍ଷା ବି ଯାହା ବି ହଉ, ଏନିଥିଙ୍ଗ, ଫିଲ୍ମରେ ବହୁତ ବଢ଼ିଆ କିନ୍ତୁ ଅଭିନୟ କରିଛନ୍ତି, ଯାହା ଲାଇଭ୍ ଆପଣଙ୍କ କ୍ୟାମେରା ସାମ୍ନାରେ ହିଁ ସେ କରିକି ଦେଖେଇଲେ। ଦୁଇ ଜଣ ଆମର ନୂଆ କଳାକାର, ନୂଆ ପ୍ରତିଭା ଇଣ୍ଡଷ୍ଟ୍ରିରେ। ଆପଣ ନିଶ୍ଚୟ ଫିଲ୍ମକୁ ଦେଖନ୍ତୁ, ତାଙ୍କୁ ସପୋର୍ଟ କରିବା ସହିତ ଆମ ଓଲିଉଡ଼ ଫିଲ୍ମକୁ ବି ସପୋର୍ଟ କରନ୍ତୁ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ। ଶେଷରେ ଗୋଟେ କ୍ୱେଶ୍ଚିନ୍ କହିବି, ସବୁ ଭିଡ଼ିଓରେ ମୋତେ ଦେଖୁଛନ୍ତି ଆପଣ, ମୋ ପାଇଁ କିଛି କମେଣ୍ଟ କରୁନାହାନ୍ତି। ଯେଉଁ ଷ୍ଟାର ଯେଉଁମାନେ ରହିଲେ ମୋ ସହିତ ଇଣ୍ଟରଭ୍ୟୁ, ତାଙ୍କ ପାଇଁ କମେଣ୍ଟ କରୁଛନ୍ତି, ଆରେ ମୋ ପାଇଁ ବି କମେଣ୍ଟ କରେ ୟାର। ଆପଣଙ୍କ ସୋନୁ ରହୁଛି, ନମସ୍କାର। ଏମିତି ଦେଖୁଥାନ୍ତୁ ପ୍ରତିଭା ସିରିଏଲ୍ କାର୍ଯ୍ୟକ୍ରମ, ଆମର ଗୋଟେ ବଢ଼ିଆ କାର୍ଯ୍ୟକ୍ରମ। ତା ସହିତ ସବସ୍କ୍ରାଇବ୍ କରନ୍ତୁ ସିନେକ୍ରିଟିକ୍ସକୁ। Thank you. ଗୋଟେ ଥମ୍ସଅପ୍ ଯିବ ଲାଷ୍ଟକୁ।